ଆମେରିକା-ୟୁରୋପ ଶୁଳ୍କ ବିବାଦ ମଧ୍ୟରେ ଭାରତ ସାଜିବ ନୂଆ ବନ୍ଧୁ। ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ପାଇଁ ପ୍ରସ୍ତୁତ ଭାରତ ଓ ଇୟୁ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଏକ ନୂତନ ମୋଡ଼ ନେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧର ଧମକ ମଧ୍ୟରେ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଭାରତ ସହିତ ବାଣିଜ୍ୟିକ ନେଟୱାର୍କକୁ ପ୍ରଶଂସା କରିଛନ୍ତି। ଆଣ୍ଟୋନିଓ କୋଷ୍ଟା ଏବଂ ଉର୍ସୁଲା ଭନ୍ ଡେର୍ ଲେନ୍ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ଭାରତ ଏବଂ ଇୟୁ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ୟୁରୋପୀୟ ଆୟୋଗର ସଭାପତି ଉର୍ସୁଲା ଏହାକୁ ମଦର ଅଫ୍ ଅଲ୍ ଡିଲ୍ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଚୁକ୍ତି ଦ୍ୱାରା ପ୍ରାୟ 2 ବିଲିୟନ ଲୋକଙ୍କ ପାଇଁ ଏକ ବଡ଼ ବଜାର ସୃଷ୍ଟି ହେବ, ଯାହା ବିଶ୍ୱ ଜିଡିପିର ପ୍ରାୟ ଏକ ଚତୁର୍ଥାଂଶ।
Especially in the current context. This agreement is not only economic value, is a decisive geopolitical significance right this moment. This agreement sends a powerful message to the world. Instead of tariffs, the European Union offers partnerships. Instead of spheres of influence, we are creating spheres of shared prosperity. The signing of the Mercosur Agreement followed for more than 2 decades of negotiations. During this time, all points of view, including those voiced in this House, were carefully listened to and acted upon. For example, last month, significant
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।